ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚିଛି କଟକର କୁବେଟା ସୋରୁମ୍ରେ। ଆମ ପଛପଟେ ଯେଉଁଟା ଅଛି MU4501ର ଗୋଟେ ଟ୍ରାକ୍ଟର ଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବ ଭିଡ଼ିଓରେ ବହୁତ ଗୁଡ଼ିଏ ଭଲ ପାଇବା ଦେଇଥିଲେ। ଆମେ ଯେଉଁ ମିନି ଟ୍ରାକ୍ଟରର ଭିଡ଼ିଓ ବନେଇଥିଲୁ, ଆଜି ଆସି ପହଞ୍ଚିଛୁ ଏଇ ଯେଉଁ କୁବେଟାର MU4501 ଟ୍ରାକ୍ଟର ପାଖରେ। ତେବେ ଦର୍ଶକ ବନ୍ଧୁ, ଇଏ ଯେଉଁ ଟ୍ରାକ୍ଟରଟି କାହିଁକି ୟାକୁ ଜଣେ ଚାଷୀ ଆପଣେଇବ ଏବଂ କ'ଣ ଆର ସ୍ପେଶାଲ ଫିଚର, ସେ ସମ୍ବନ୍ଧରେ ଜାଣିବା। ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆମେ ଜଣେ ସାର୍ଙ୍କୁ ଏଠି ଡାକିବା। ତେବେ ଆପଣମାନେ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ସର୍ବପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ସାର୍, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଆଉ ଏଠାକାର ଆଡ୍ରେସ୍ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ସଂଗ୍ରାମ କେଶରୀ ଜେନା। ମୁଁ କଟକର କୁବୋଟା ସୋରୁମର ବ୍ରାଞ୍ଚ ମ୍ୟାନେଜର ଅଛି।
ତେବେ ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଆମର ଯେଉଁ ଯେତେ ଟ୍ରାକ୍ଟର ରହିଲା, ତା ମଧ୍ୟରେ ଅନେକ ଚାଷୀ ଭାଇଙ୍କର ପସନ୍ଦ ହେଉଛି କୁବେଟାର MU4501। ଏହା କାହିଁକି ପସନ୍ଦ?
କାହିଁକି ପସନ୍ଦ ନା, ଆର ଗୋଟେ ପ୍ରିମିୟମ ଟ୍ରାକ୍ଟର ତ କୁବୋଟା କମ୍ପାନୀର। କୁବୋଟା କମ୍ପାନୀ ଜାପାନ କମ୍ପାନୀ, Japan technology ଅନୁସାରେ ଗାଡ଼ିଟା ହେଇଛି। ଅନ୍ୟ ଗାଡ଼ି ତ ସବୁ ଟ୍ରାକ୍ଟର ଅଛି, କିନ୍ତୁ ଏ ଗାଡ଼ି ଆର ଫିଚର୍ସ ଟିକେ ସେପାରେଟ୍ ଅଛି, ଟିକେ ଅଧିକା ଅଛି। କାରଣ କ'ଣ ନା, ଦେଖନ୍ତୁ, ଆର ଚାବି ମେନ୍ ଗୋଟେ ପ୍ରଥମେ କହୁଛି, ଚାବିରେ ଅନ୍, ଚାବିରେ ଅଫ୍। ଗାଡ଼ି ଆପଣ ଚାବିରେ ଅନ୍ କରିପାରିବେ, ଚାବିରେ ଅଫ୍ ବି କରିବେ। ଅନ୍ୟ ଗାଡ଼ିର ସିଷ୍ଟମ୍ କ'ଣ, ଆପଣ ଅଫ୍ କରିବାକୁ ଗଲେ ତାକୁ ଟାଣିବାକୁ ପଡ଼ୁଛି। ସେଥିରେ ଆପଣଙ୍କର ଷ୍ଟାର୍ଟିଂ କଲା ବେଳକୁ ଷ୍ଟାର୍ଟ ପୁଣି ଛାଡ଼ି ହେଉଥିବ, ପୁଣି ହେଉଥିବ। ସେଥିରେ ତେଲ ଅଧିକା ଖାୱାଯାଇଥାଏ। ତାପରେ ଏ ଗାଡ଼ିରେ କ'ଣ ଅଛି ସିଷ୍ଟମ୍ ନା, dual acting power steering. Dual acting power steering ମାନେ କ'ଣ ନା, ଦୁଇଟା ଚକାରେ ପାୱାର ଷ୍ଟିୟରିଂ ଅଛି। ତ ଆପଣ ଆରାମସେ ଗୋଟେ ହ୍ୟାଣ୍ଡେଲରେ ଆଙ୍ଗୁଠିରେ ଆପଣ ଷ୍ଟିୟରିଂ ବୁଲେଇ ପାରିବେ, ପୁରା କାର୍ ଭଳିଆ। ସୁବିଧା କ'ଣ ଆର ଡୁଆଲ୍ ଆକ୍ଟିଂ ପାୱାର ଷ୍ଟିୟରିଂର? ତ ବାଇଚାନ୍ସ ଯଦି ଗୋଟେ ଅନ୍ୟ ଗାଡ଼ିରେ ସବୁ କ'ଣ ସିଙ୍ଗଲ ଆକ୍ଟିଂ ପାୱାର ଷ୍ଟିୟରିଂ, ଗୋଟେ ପାୱାର ଷ୍ଟିୟରିଂ ଯଦି କଟିଗଲା, ଗାଡ଼ି ସେଇଠି ଅଟକିଗଲା। ଯେହେତୁ ଆମର ଡୁଆଲ୍ ଆକ୍ଟିଂ ପାୱାର ଷ୍ଟିୟରିଂ ଅଛି, ତ ଆମ ଗାଡ଼ି କୋଉଠି ଅଟକିବାର ନାହିଁ, ଘରକୁ ଆରାମସେ ଆସିପାରିବ। ତାପରେ ଗାଡ଼ିର ଆଉ ଗୋଟେ ସିଷ୍ଟମ୍ ଅଛି, ବାଲାନ୍ସର ସଫ୍ଟ ଲାଗିଛି, ଯେଉଁଥିରେ ଗାଡ଼ିର ଭାଇବ୍ରେସନ୍, ଅନ୍ୟ ଟ୍ରାକ୍ଟର ତ ଧର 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 ହେଉଥିବ ଭାଇବ୍ରେସନ୍, ମାନେ ଡ୍ରାଇଭର ଯଦି ବସିଥିବ 5-6 ଘଣ୍ଟା କାମ କରିବ, ସେ ଥକିଯାଏ। କିନ୍ତୁ ଏ ଗାଡ଼ିରେ ଯେହେତୁ ଭାଇବ୍ରେସନ୍ ନାହିଁ, ବାଲାନ୍ସ ଅପସନ୍ ଲାଗିଛି, ଏ ଗାଡ଼ିରେ 10-12 ଘଣ୍ଟା, 15 ଘଣ୍ଟା, ଏମିତିକି 16 ଘଣ୍ଟା କାମ କଲେ ବି ଡ୍ରାଇଭର ଥକିବ ନାହିଁ।
ତେବେ ସାର୍, ଆମେ ପ୍ରକୃତର ମୁଖ୍ୟ ଜିନିଷ ଯେଉଁଟାକ ସବୁ ଚାଷୀ ଭାଇମାନେ ଚାହାନ୍ତି ଜାଣିବା ପାଇଁ, ସେଟା ହେଉଛି ଫୁଏଲ୍ କନଜମ୍ପସନ୍। କି ଫୁଏଲ୍ କନଜମ୍ପସନ୍ କେତେ ହୁଏ ଏବଂ କେତେ ଗୋଟେ ଘଣ୍ଟା ପ୍ରତି ଏହାର କେତେ ଫୁଏଲ୍ କନଜମ୍ପସନ୍ ରହିଛି?
ଘଣ୍ଟା ପ୍ରତି କହୁଛି, ଫୁଏଲ୍ କନଜମ୍ପସନ୍ ହେଉଛି ଏ ଗାଡ଼ି ସବୁଠୁ କମ୍ ତେଲ ରିଜର୍ଭ କରେ। କାହିଁକି ନା ଅନ୍ୟ ଯେତେ ଗାଡ଼ି ଅଛି, ମିନିମମ୍ 1 ଲିଟର ତେଲ ଇଏ ଖାଇବ, କମ୍ ଖାଇବ ଅନ୍ୟ ଗାଡ଼ି। ଯଦି 1 ଲିଟର ତେଲ କମ୍ ଖାଉଛି, ତାହେଲେ ବର୍ଷକୁ ଗୋଟେ 1000 ଘଣ୍ଟା କାମ ଆମର ହେଉଛି। ତ ସେଥିରେ କ'ଣ ହେଉଛି, ଘଣ୍ଟାକୁ ଯଦି 1 ଲିଟର ସେଭ୍ କଲା, ତାହେଲେ 1000 ଘଣ୍ଟାରେ 1000 ଲିଟର। ତ 1000 ଲିଟର ହିସାବରେ ଗୋଟେ ଲିଟର ପିଛା ଧର ଡିଜେଲ 95 ଟଙ୍କା, ତ 95,000 ଟଙ୍କା ବର୍ଷକୁ ଗୋଟେ ଲୋକ ସେଭ୍ କରିପାରିବେ। ତ ସେଥିରେ ଆପଣଙ୍କର EMI ହଉ କି ଆପଣ ଡ୍ରାଇଭର ପେମେଣ୍ଟ ହଉ, ଆପଣ ଦେଇପାରିବେ।
ତେବେ ସାର୍, ଯେଉଁ ଆମେ ଯଦି କିଛି ଗୋଟେ ଦେଖିବା, ଟ୍ରାକ୍ଟରରେ ଏଠି ଲେଖା ହେଇଛି KQ4P, ଏହାର କ'ଣ ଡେଫିନେସନ୍?
ଫୋର୍ ପିଷ୍ଟନ୍ ଗାଡ଼ି ଅଛି। ଅନ୍ୟ ଗାଡ଼ିରେ ସାଧାରଣତଃ ତିନିଟା ପିଷ୍ଟନ୍ ଥାଏ, ଆମର ଏ ଗାଡ଼ିରେ ଫୋର୍ ପିଷ୍ଟନ୍ ଅଛି। ତାପରେ ଆଉ ଗୋଟେ ଲେଖନ୍ତୁ ଆପଣ, ସିଙ୍କ୍ରୋନାଇଜ୍ ଗିୟର ମେସ୍ ଅଛି। ସିଙ୍କ୍ରୋନାଇଜ୍ ଗିୟର ମେସ୍ ମାନେ ଆପଣ ଧରନ୍ତୁ ଗାଡ଼ି ଯାଉଛି, ଆପଣ ଥାର୍ଡ଼ ଗିୟରରେ ଫ୍ରଣ୍ଟରେ ଯାଉଛି, 25 କିଲୋମିଟର କି 30 କିଲୋମିଟର ସ୍ପିଡ଼ରେ ଯାଉଛି। ଆପଣ ଚାହିଁବେ ବ୍ୟାକ୍ କରିବା ପାଇଁ, ଆପଣ ସେଇ ସ୍ପିଡ଼ ଅନ୍ୟ ଖାଲି ବ୍ୟାକ୍ ରିଭର୍ସ ମାରିବେ, ଡାଇରେକ୍ଟ ବ୍ୟାକ୍ କରିବ ଗାଡ଼ି। ଆଉ କେଉଁଠି ନ୍ୟୁଟ୍ରାଲ୍ ଫ୍ୟୁଟ୍ରାଲ୍ କରିବା ଦରକାର ନାହିଁ। ତାପରେ ଡୁଆଲ୍ PTO ଆମର ଅଛି। ଆପଣଙ୍କର ପାଞ୍ଚ ସମସ୍ତ ଗାଡ଼ିର ଗୋଟିଏ PTO 540 ଥାଏ, କିନ୍ତୁ ଆମର ଆଉ ଗୋଟେ ଅଛି 540 ସହିତ ଆଉ ଗୋଟେ 750।
ତାର ମାନେ ବେନିଫିଟ୍ସଟା କ'ଣ?
ବେନିଫିଟଟା କ'ଣ, ଧରନ୍ତୁ ମାଟି ପୁରା 540 ସମସ୍ତେ କରୁଛନ୍ତି, 750 ଗୋଟେ ମାନେ ମାଟିଟା ପୁରା ଗୁଣ୍ଡ କରିଦେବ। କଲେ କ'ଣ, ଆପଣ ବାଦାମ ଚାଷ ଫାଦାମ ଚାଷ ହେଲା ବେଳକୁ ସେଟା ବହୁତ କାମରେ ଲାଗିବ, ସୁବିଧାରେ ହେଇଯିବ।
ସାର୍, ଡୁଆଲ୍ କ୍ଲଚ୍ର କ'ଣ କେମିତି କ'ଣ?
ଆମର କ୍ଲଚ୍ ଡୁଆଲ୍ କ୍ଲଚ୍, ସବୁ ଗାଡ଼ିର ସିଙ୍ଗଲ କ୍ଲଚ୍ ହେଲେ କ'ଣ ମେଣ୍ଟେନାନ୍ସରେ ଟିକେ କମ୍ ହୁଏ। କ୍ଲଚ୍ ସିଷ୍ଟମ୍ ଗାଡ଼ି ସ୍ମୁଥ୍ ଚାଲିବ, ଚାଲିବ, ପାୱାରଫୁଲ୍ ରହିବ ଗାଡ଼ି, ଏସବୁ ସିଷ୍ଟମ୍ ରହୁଛି ଆଉ।
କ'ଣ ସ୍ପେଶାଲ ଫିଚର୍ସ ଯେଉଁଟା ଜଣେ ଚାଷୀ ଭାଇ ଏ ଟ୍ରାକ୍ଟରକୁ ନେଇପାରିବ?
ସ୍ପେଶାଲ ଫିଚର୍, ତେଲ କମ୍ ଖାଉଛି ଗୋଟେ, ଯେଉଁଟାକି ତାଙ୍କୁ ବହୁତ ମାନେ ଫାଇନାନ୍ସିଆଲି ଗେନ୍ କରୁଛି ତାଙ୍କୁ। କାହିଁକିନା ମାସ ଧରନ୍ତୁ 1 ଲିଟର ତେଲ ଖାଉଛି ଘଣ୍ଟାକୁ, ଦିନକୁ ଯଦି ସେ 5 ଘଣ୍ଟା କାମ କରୁଛି, ତ 5 ଲିଟର ତେଲ, ତ 5 ଲିଟର ଆରାଉଣ୍ଡ ଧରନ୍ତୁ 500 ଟଙ୍କା। ତ ପର୍ ଡେ ଯଦି 500 ଟଙ୍କା ସେ ସେଭ୍ କରୁଛି, ମାସକୁ ଆରାଉଣ୍ଡ 15,000 ଟଙ୍କା ସେ ସେଭ୍ କରିପାରୁଛି। ସେଟା ତାହେଲେ ତେଲରେ ହିଁ ତା ଡ୍ରାଇଭର ଖର୍ଚ୍ଚ ଉଠିଯାଇ ପାରୁଛି। ବା EMI ଯଦି ଥିବ କିଛି 15-16 ହଜାର, ସେଥିରେ ବି ସେ ବଞ୍ଚେଇ ପାରୁଛି।
ତେବେ ସାର୍, ଆଉ ଗୋଟେ କେଉଁ ଫିଚର ବିଷୟରେ କହୁଥିଲେ?
ହଁ, ଆପଣ ପମ୍ପିଂ ବା ଗାଡ଼ି ଯଦି ତେଲ ସରିଯାଉଛି, ଗାଡ଼ି ଚାଲୁଛି, ଯେଉଁ ବିଲର ତେଲ ସରିଗଲା, ସେଥିରେ କ'ଣ ହେଉଛି ନା ଗାଡ଼ିରେ ଏୟାର ନେଇଯାଏ। ଅନ୍ୟ ଗାଡ଼ିରେ ସବୁ ଏୟାର ନେଇଯାଏ। ହେଲା କ'ଣ, ସେ ଲୋକ ତେଲ ପୁରେଇବେ, ତା ପମ୍ପିଂ କରେ, ତାକୁ ମାନେ ଘଣ୍ଟାଏ 2 ଘଣ୍ଟା ତା ପମ୍ପ କର, ଡ୍ରାଇଭର କି ମେକାନିକ୍ ଯିଏ ଥିବ, ତା ହାତ ଫାତ କ'ଣ ହେଇଯାଇଥିବ। କିନ୍ତୁ ଆମର ଏଠି ସିଷ୍ଟମ୍ କ'ଣ, ତେଲ ପୁରେଇଲେ ଗୋଟେ ଏଠି ଛୋଟିଆ ନଟ୍ଟି ଅଛି। ଏ ନଟ୍ଟାକୁ ଜଷ୍ଟ ଖୋଲିଦେବେ, ଏୟାରଟା ଚାଲିଯିବ, ତାପରେ ବନ୍ଦ କରିଦେବେ, ଗାଡ଼ି ଷ୍ଟାର୍ଟ, ଆଉ କିଛି ଅସୁବିଧା ନାହିଁ।
ଆଜ୍ଞା। ତେବେ ସାର୍, ଯଦି ଆମେ ଦେଖିବା, ଏଇ ଯେଉଁ ସାଧାରଣତଃ ଆମେ ଯେଉଁ ଟ୍ରାକ୍ଟର ଦେଖିଛୁ, ଟ୍ରାକ୍ଟରର ଟାୟାର ତ ମାନେ ଟିକେ ବହୁତ ଛୋଟ ଥାଏ, କିନ୍ତୁ ଏଇ ଯେଉଁ ଟ୍ରାକ୍ଟରର ଟାୟାର କେତେ ସାଇଜ୍ର ଟାୟାର ସବୁ ଅଛି?
45 HP ଗାଡ଼ିରେ ଆମର ଦୁଇଟା ମଡ଼େଲରେ ଆଉଛି, ଗୋଟେ 13 6 28 ଆଉ ଗୋଟେ 14 9 28। ଯେଉଁ କଷ୍ଟମର ଯେଉଁଟା ଚାହୁଁଛନ୍ତି, ସେଇ ଅନୁସାରେ।
ଲିଫ୍ଟିଂ କାପାସିଟି କେତେ ଅଛି?
ଏଇ ଟ୍ରାକ୍ଟର ପର୍ଟିକୁଲାର ଏଇ ମଡ଼େଲ ଲିଫ୍ଟିଂ 1640 କେଜି ଅଛି।
ଆଜ୍ଞା, 1640 କେଜି ପର୍ଯ୍ୟନ୍ତ।
ଆରାମସେ ଲିଫ୍ଟ କରିପାରିବେ।
ଆଜ୍ଞା। ତେବେ ଆ ଦେହରେ ଆପଣଙ୍କର ଯେଉଁ ଚାଷୀ ଭାଇମାନେ ଅଫ୍ ସିଜନରେ ସେମାନେ ଯେଉଁ ମାଟି ଇଏ କରିବା ପାଇଁ ଲୋଡର ହଉ,
ଲୋଡର ହଉ ବା ବ୍ୟାକ୍ ହଉ, ଫ୍ରଣ୍ଟ ହଉ, ସବୁ ଲଗେଇ ପାରିବେ କିଛି। ଆରାମସେ ଲାଗିବ, କାମ ହେଇପାରିବ।
ଆଜ୍ଞା, ତା ପାଇଁ ଅଲଗା ଆକ୍ସେସରି ଯଦି ଯଦି କୌଣସି ଚାଷୀ ଭାଇ ଚାହାନ୍ତି ଆପଣଙ୍କର ସେଇ ଆକ୍ସେସରି ନେବା ପାଇଁ, ଯଦି ଆପଣଙ୍କର ଏଇ ଅଞ୍ଚଳର ଚାଷୀ ଭାଇ, ଧର ଯେଉଁ କଟକ ଅଞ୍ଚଳର କୌଣସି ଚାଷୀ ଭାଇ ଚାହାନ୍ତି ନେବା ପାଇଁ?
ଅଲଗା ଆକ୍ସେସରିଜ୍। ଏଇ ବର୍ଷ ପର୍ଟିକୁଲାର ଆମ କୁବୋଟା କମ୍ପାନୀ ସେ ନାହିଁ, ଅଲଗା କମ୍ପାନୀରୁ ଆମେ ସେ ବ୍ୟବସ୍ଥା କରିପାରୁଛୁ।
ଆଚ୍ଛା ସାର୍, ଆମେ ଜାଣିବା ପାଇଁ ଚାହିଁବୁ ଏଇ ଯେଉଁ ଟ୍ରାକ୍ଟରଟି ଆର ପ୍ରାଇସ୍ କେତେ ରହିଛି, ଆଉ ଯଦି ଜଣେ ଚାଷୀ ଭାଇ ଫାଇନାନ୍ସରେ ନେବା ପାଇଁ ଚାହିଁବ, ସେ କିପରି କ'ଣ ନେଇପାରିବ?
ତ ପର୍ଟିକୁଲାର ଏଇ ମଡ଼େଲ ଯେଉଁ ଗାଡ଼ି ଅଛି, MU4501, 13 6 28 ଗାଡ଼ି ରହିଛି, ଟାୟାର ସାଇଜ୍, ଆର ଆକ୍ଚୁଆଲି ରେଟ୍ ଅଛି 9,69,600 ଟଙ୍କା। ତ ହାଇଲକ୍ସ ସହିତ ଟାୟାର। ଆଉ ବାକି ରହିଲା ଫାଇନାନ୍ସରେ କେମିତି ନେବେ ଲୋକ। ଲୋକ ଚାହିଁଲେ ଆମେ ଫାଇନାନ୍ସ ବ୍ୟବସ୍ଥା ବି କରେଇ ପାରୁଛୁ। ବିଭିନ୍ନ କମ୍ପାନୀ ଯେମିତି ସୁନ୍ଦରମ ଫାଇନାନ୍ସ ହେଲା, ICICI ହଉ, HDFC ହଉ, DCB bank ହଉ, କୋଟାକ ମହିନ୍ଦ୍ରା, ଚୋଳା, ଶ୍ରୀରାମ, ଏମିତି ବିଭିନ୍ନ ବ୍ୟାଙ୍କ ଅଛନ୍ତି, ଫାଇନାନ୍ସ କମ୍ପାନୀ, ସେମାନେ ଫାଇନାନ୍ସ କରୁଛନ୍ତି। ଗୋଟେ ଲୋକ ଚାହିଁବ, ତାର KYC ଦେବେ, ତାଙ୍କର ଯଦି ସିବିଲ୍ ଠିକ୍ ଥିବ, ତାହେଲେ ଲୋନ୍ ତାଙ୍କର ହେଇପାରିବ। କିଛି ଅସୁବିଧା ନାହିଁ।
ତେବେ ସାର୍, ଏଇ ଯେଉଁ ପର୍ଟିକୁଲାର ଟ୍ରାକ୍ଟର ପାଇଁ ଆର ଯେଉଁ ଆପଣ କହିଲେ 9 ଲକ୍ଷ ସମଥିଙ୍ଗ ଯେଉଁ ପ୍ରାଇସ୍ କହିଲେ, ତାହେଲେ ଏଥିରେ ଗଭର୍ଣ୍ଣମେଣ୍ଟ ସବସିଡ଼ି ମିଳିପାରୁଛି?
ହଁ, ଏଥିରେ ଗଭର୍ଣ୍ଣମେଣ୍ଟ ସବସିଡ଼ି ବି ଅଛି। ଏଇ ଗାଡ଼ି ଉପରେ 1,20,000 ଟଙ୍କା ଗଭର୍ଣ୍ଣମେଣ୍ଟ ସବସିଡ଼ି ଆପଣ ପାଇପାରିବେ।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ସମୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଚାହୁଁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।